ଆଜିର ଟପିକ୍ ହେଉଛି ପାଇଥାଗୋରାସ୍ ଥିଓରମ୍ ବା ପିଥାଗୋରାସ୍ ସୂତ୍ର। ପାଇଥାଗୋରାସ୍ ଥିଓରମ୍ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ମ୍ୟାଥମେଟିକ୍ସରେ ୟାର ୟୁଜ୍ ବହୁତ ଅଛି, ବହୁତ ବଡ଼ ଆପ୍ଲିକେସନ୍ ଅଛି ପାଇଥାଗୋରାସ୍ ଥିଓରମ୍ର। ଟ୍ରିଗୋନୋମେଟ୍ରି ସେସନ୍ ଆମେ ଆରମ୍ଭ କରିସାରିଛେ, ଆଉ ଟ୍ରିଗୋନୋମେଟ୍ରିରେ ମଧ୍ୟ ପାଇଥାଗୋରାସ୍ ସୂତ୍ରକୁ ନେଇକି ବହୁତ ବଡ଼ ଆପ୍ଲିକେସନ୍ ରହିଛି। ତ ସାର୍, ପାଇଥାଗୋରାସ୍ କିଏ? ପାଇଥାଗୋରାସ୍ ନିହାତି ଜଣେ ବଡ଼ ଗଣିତଜ୍ଞ ହେଇଥିବେ, ସିଏ ହିଁ ଏଇ ସୂତ୍ର ନିର୍ଗମନ କରିଛନ୍ତି ବା ଏଇ ସୂତ୍ର ଆମକୁ ଦେଇଛନ୍ତି। ସାର୍, କେଉଁ ଦେଶର ବୈଜ୍ଞାନିକ ଜାଣି କ'ଣଟା କରିନେବା? ଆମେ ସୂତ୍ରଟା ବୁଝିବା ନା। ତ ଦେଖିବା ପାଇଥାଗୋରାସ୍ ସୂତ୍ର କ'ଣ। ପାଇଥାଗୋରାସ୍ ସୂତ୍ର ଅନୁସାରେ ଯଦି ଗୋଟେ ସମକୋଣୀ ତ୍ରିଭୁଜ ଅଛି ଆମ ପାଖରେ, ଏମିତି ଗୋଟେ ସମକୋଣୀ ତ୍ରିଭୁଜ ରହିଛି ଯାହାର ନାଁ ହେଉଛି ABC, ଆଉ ବି କୋଣ ଏଠି 90 ଡିଗ୍ରୀ ବା ସମକୋଣ। ତ ଯେମିତି ଭାବରେ ଆମେ ଜାଣିଛୁ ଲମ୍ବ ହେଉଛି AB, ତାକୁ ଆମେ ପି ଅକ୍ଷର ଦ୍ୱାରା ସୂଚିତ କରିବା। ଭୂମି ହେଉଛି ବି ବା BC, ବିସିକୁ ଆମେ ବି ଅକ୍ଷର ଦ୍ୱାରା ସୂଚିତ କରିବା, ଆଉ ହାଇପୋଟେନସ୍ ବା କର୍ଣ୍ଣର ଦୈର୍ଘ୍ୟକୁ ଆମେ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରିବା। ହେଲା, ତ ସମକୋଣ ସଂଲଗ୍ନ ଦୁଇଟି ବାହୁ ହେଉଛି ପି ଆଉ ବି ଏବଂ କର୍ଣ୍ଣ ହେଉଛି ଏଚ୍। ଯଦି ଏମିତି ହୁଏ, ପାଇଥାଗୋରାସ୍ ଆମକୁ ସୂତ୍ର ଦେଲେ କି P square plus B square is equal to H square ସହିତ ସମାନ ହେବ। ଅର୍ଥାତ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି କର୍ଣ୍ଣର ଦୈର୍ଘ୍ୟର ବର୍ଗର ସହିତ ସମାନ ହୁଏ। ତ ଆମେ ଜାଣିଲୁ ଯେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସହିତ ସମାନ। ଇଏ ହେଉଛି ପାଇଥାଗୋରାସ୍ ଥିଓରମ୍ ବା ପିଥାଗୋରାସ୍ ସୂତ୍ର। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେମିତି ଆସିଲେ ଏ ସୂତ୍ର? ସମସ୍ତେ ପ୍ରାୟତଃ ଏଇ ସୂତ୍ର ଜାଣିଛନ୍ତି, କିନ୍ତୁ କେମିତି ଆସିଛି ଏ ସୂତ୍ର ସେଟା ଅନେକ ଲୋକ ଜାଣିନାହାନ୍ତି। ତ ଆମେ ବୁଝିବା ଯେ ପାଇଥାଗୋରାସ୍ ସୂତ୍ର ଆସିଛି କେଉଁଠୁ, କେମିତି ନିର୍ଗମନ ହେଇଛି ବା କେମିତି ଡିରାଇଭ୍ ହେଇଛି ଏ ସୂତ୍ର। ତ ବୁଝିବା ପାଇଁ ଟ୍ରାଏ କରିବା। ଦେଖ, ଧରାଯାଉ ଆମ ପାଖରେ ଗୋଟେ ବାଡ଼ି ଅଛି, ଗୋଟେ ରେଖାଖଣ୍ଡ ଅଛି, ବଙ୍କା ହେଇଗଲା, ସିଧା ରେଖାଖଣ୍ଡ ଟାଣିବା, ଯେଉଁଟାକି ଇମ୍ପସିବୁଲ୍ ଏହି ପଟାରେ। ତ ଆମେ ବଙ୍କାରେ ବୁଝିନେବା ନା ସିଧା ଟାଣିବା, ଠିକ୍ ଅଛି। ଏମିତି ଗୋଟେ ସିଧା ରେଖାଖଣ୍ଡ ଅଛି, ୟାକୁ ଦି ଭାଗ କରିଦିଅ, ଯେକୌଣସି ଜାଗାରେ ଗୋଟେ ଏଇଠି ଦେଇଦେବା, ହେଲା। ତ ଗୋଟେ ଜାଗାକୁ ନିଅ ପି, ଆଉ ଗୋଟେ ଜାଗାକୁ ନିଅ ବି, ହେଲା। ଏଇ ବାଡ଼ିଟାର ନାଁ ଦେଇଦିଅ ଏ ବି। ତ ଗୋଟେ ଏଇ ଯେଉଁ ଏତିକି ପର୍ଯ୍ୟନ୍ତ ଖଣ୍ଡ ରହିଛି ୟାର ଦୈର୍ଘ୍ୟକୁ ନେବା ପି, ଆଉ ଏତିକି ଯେଉଁ ଛୋଟିଆ ଦୈର୍ଘ୍ୟ ଅଛି ତାକୁ ନେବା ଆମେ ବି, ହେଲା। ଯେକୌଣସି ଜାଗାରେ ତମେ କାଟିପାରିବ ତାକୁ, ବାଡ଼ିଟାକୁ। ତ ଦେଖ, ଆମେ ଏଇ ଦୈର୍ଘ୍ୟର, ତ ଏଇ ଯେଉଁ ପୁରା ବାଡ଼ିର ଦୈର୍ଘ୍ୟ କେତେ ଆସିବ? ପି ପ୍ଲସ୍ ବି, ହଁ କି ନା? ଯଦି ଏଇଟା 3 ସେଣ୍ଟିମିଟର ହେବ ଆଉ ଏଇଟା 2 ସେଣ୍ଟିମିଟର ହେବ, ତାହେଲେ ପୁରା ରେଖାଖଣ୍ଡର ଦୈର୍ଘ୍ୟ କେତେ ଆସିବ? 3 ପ୍ଲସ୍ 2, ହଁ କି ନା? ସେଇଭଳିଆ ବୁଝୁଥିବ ଜିନିଷଟାକୁ। ତ ଯଦି ଏତିକିର ଦୈର୍ଘ୍ୟ ପି ଆଉ ଏତିକିର ଦୈର୍ଘ୍ୟ ବି ହୁଏ, ତାହେଲେ ପୁରା ରେଖାଖଣ୍ଡର ଦୈର୍ଘ୍ୟ କ'ଣ ଆସିବ? ପି ପ୍ଲସ୍ ବି। ବହୁତ ଇଜି କଥା। ତ ଏବେ ଆମେ କ'ଣ କରିବା ନା ସେଇ ଦୈର୍ଘ୍ୟ ନେଇକି, ସେଇ ଦୈର୍ଘ୍ୟର ରେଖାଖଣ୍ଡ ନେଇକି ଗୋଟେ ବର୍ଗଚିତ୍ର ଅଙ୍କନ କରିବା। ଦେଖ, ଆମ ପାଖରେ ଗୋଟେ ବର୍ଗଚିତ୍ର ଆସିଗଲା। ଏ ବି ଥିଲା, ଏଠି ସି ଆଉ ଡି ଦେଇଦିଅ, ହେଲା। ତ ସବୁଗୁଡ଼ା ବାହୁର ଦୈର୍ଘ୍ୟ ସେଇ ପି ପ୍ଲସ୍ ବି, ଇଏ ବାହୁର ଦୈର୍ଘ୍ୟ ବି ସେଇ ପି ପ୍ଲସ୍ ବି, ଇଏ ବାହୁର ଦୈର୍ଘ୍ୟ ବି ସେଇ ପି ପ୍ଲସ୍ ବି, ହେଲା। ତ ଏଠି ବି କ'ଣ କରିବା ଆମେ ନା ସେମିତି ପି ଆଉ ବି କୁ ଚିହ୍ନଟ କରିବା। ତ ଦେଖ, ଏଇଠି ଆମେ କଟ୍ କରିବା, ୟାର ଦୈର୍ଘ୍ୟ ନେବା ବି, ୟାର ଦୈର୍ଘ୍ୟ ନେବା ପି, ଦେଲେ ସିନା ହେବ ପି ପ୍ଲସ୍ ବି। ଏଠି ବି ସେମିତି କଟ୍ କରିବା। ଦେଖ, ୟାର ଦୈର୍ଘ୍ୟ ନେବା ପି ଆଉ ୟାର ଦୈର୍ଘ୍ୟ ନେବା ବି। ଏଇ ବାହୁରେ ବି ସେମିତି କଟ୍ କରିବା। ଦେଖ, ୟାର ଦୈର୍ଘ୍ୟ ନେବା ବି, ୟାର ଦୈର୍ଘ୍ୟ ନେବା ପି। ବୁଝିପାରୁଛେ କି ନାହିଁ ଜିନିଷଟାକୁ? ତ ମେନ୍ ଉପରେ ମୋଟ ଉପରେ ଆମେ କ'ଣ ପାଇଲେ ନା ଗୋଟେ ବର୍ଗଚିତ୍ର ପାଇଲେ, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପି ପ୍ଲସ୍ ବି। ବୁଝିହେଲା କି ନାହିଁ? ତ ଏଠି କ'ଣ କରିବା ନା ଯୋଉଠି ଯୋଉଠି ଆମେ କଟ୍ କରିଛେ ତାକୁ ଜଏଣ୍ଟ କରିବା। ଦେଖ, ଯୋଉଠି ଯୋଉଠି ଆମେ କଟ୍ କରିଛେ ତାକୁ ଆମେ ଜଏଣ୍ଟ କରିବା, ଯୋଉଠି ଯୋଉଠି କଟ୍ କରୁଛ। ତ ଜଏଣ୍ଟ କରିବା ଫଳରେ ଆମକୁ ଆଉ ଗୋଟେ ବର୍ଗଚିତ୍ର ମିଳିଲା। ମିଳିଲା କି ନାହିଁ? ବର୍ଗଚିତ୍ର ଭିତରେ ଗୋଟେ ବର୍ଗଚିତ୍ର ମିଳିଲା, ହଁ କି ନା? ତ ବର୍ତ୍ତମାନ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବଡ଼ ବର୍ଗଚିତ୍ର କଥା ପଚାରୁଛି। ବଡ଼ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କହିପାରିବ? କେତେ? ପି ପ୍ଲସ୍ ବି। ଆମେ ନେଇଛେ ନା ପି ପ୍ଲସ୍ ବି, ସବୁଗୁଡ଼ା ବାହୁର ଦୈର୍ଘ୍ୟ ପି ପ୍ଲସ୍ ବି। ତ ବର୍ତ୍ତମାନ ମୋତେ କୁହ ଯେ ABCD ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ? ABCD ବର୍ଗଚିତ୍ରର କ୍ଷେତ୍ରଫଳ, ତମେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛ କ'ଣ? ବାହୁ ଗୁଣନ ବାହୁ ବା ବାହୁର ବର୍ଗ ବା ବାହୁର ସ୍କୋୟାର।
ୟାର ପ୍ରତ୍ୟେକ ବାହୁ କେତେ? ପି ପ୍ଲସ୍ ବି, ତାମାନେ ପି ପ୍ଲସ୍ ବି ର ସ୍କୋୟାର। ଏଠି ପି ପ୍ଲସ୍ ବି ର ସ୍କୋୟାର ମାନେ ତମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ ପାରିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? A square plus B square plus 2ab। ସେଭଳିଆ ପି ପ୍ଲସ୍ ବି ର ସୂତ୍ର ଆସିବ, ପି ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆସିବ P square plus B square plus 2PB, ହଁ କି ନା? ତ ବର୍ତ୍ତମାନ ଦେଖ, ଏଇ ଯେଉଁ ନୂତନ ବର୍ଗଚିତ୍ର ଗୋଟେ ତିଆରି ହେଲା ଭିତରେ ଛୋଟିଆ ବର୍ଗଚିତ୍ର, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଏଚ୍ ଧରାଯାଉ। ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ଏଚ୍ ନେବା, ବୁଝିପାରିଲେ କି ନାହିଁ? ତେଣୁ ଏଇ ନୂତନ ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ହେବ ଜାଣିଛ? ବାହୁର ବର୍ଗ ବା ଏଚ୍ ର ବର୍ଗ, ଏଚ୍ ସ୍କୋୟାର, ବୁଝିପାରିଲେ କି ନାହିଁ? ନୂତନ ଯେଉଁ ବର୍ଗଚିତ୍ର ବାହାରିଲା ତାର କ୍ଷେତ୍ରଫଳ ହେବ ଏଚ୍ ସ୍କୋୟାର। ସେଇଭଳିଆ ଦେଖ, ଆମେ ଯଦି ବଡ଼ ବର୍ଗଚିତ୍ରକୁ ଦେଖିବା, ବଡ଼ ବର୍ଗଚିତ୍ରକୁ ଦେଖ, ଯାର ନାଁ ହେଉଛି ABCD ବର୍ଗଚିତ୍ର। ୟାର କ୍ଷେତ୍ରଫଳ ହେଇପାରିବ ଏଇ ଛୋଟିଆ ବର୍ଗଚିତ୍ରର କ୍ଷେତ୍ରଫଳ ଯୁକ୍ତ 1, 2, 3, 4, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ, ହଁ କି ନା? ଛୋଟିଆ ବର୍ଗଚିତ୍ରର କ୍ଷେତ୍ରଫଳ ସହିତ ଯଦି ଆମେ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ମିଶେଇ ଦେବା, ତାହେଲେ ଆମକୁ ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳ ମିଳିବନି କି? ତାହେଲେ ଦେଖ, ସେହି ABCD ବର୍ଗଚିତ୍ରର କ୍ଷେତ୍ରଫଳ ହେବ ଛୋଟିଆ ବର୍ଗଚିତ୍ରର କ୍ଷେତ୍ରଫଳ। ଛୋଟିଆ ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ଏଚ୍ ସ୍କୋୟାର, ବାହୁ ଗୁଣନ ବାହୁ, ଏଚ୍ ଇଣ୍ଟୁ ଏଚ୍ ମାନେ ଏଚ୍ ସ୍କୋୟାର, ପ୍ଲସ୍ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ଚାରିଟା ଯାକ ତମେ ଦେଖୁଛ ସମକୋଣୀ ତ୍ରିଭୁଜ, ହଁ କି ନା? ଇଏ ବି, ଇଏ ବି, ଇଏ ବି, ଇଏ ବି, ଯାହାର କି ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛନ୍ତି ପି ଆଉ ବି। ୟାର ବି ପି ଆଉ ବି, ୟାର ବି ପି ଆଉ ବି, ୟାର ବି ପି ଆଉ ବି। ତ ତମେ ଜାଣିଛ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କହିପାରିବ। କେତେଟା ତ୍ରିଭୁଜ ଅଛି? ଚାରିଟା ତ୍ରିଭୁଜ ଅଛି। ତ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ହେବ ଚାରି ଗୁଣନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହଁ କି ନା? ତ ବର୍ତ୍ତମାନ ଦୁଇ ସାଙ୍ଗରେ କଟିଯିବ, ଦୁଇ ରହିବ, ଆଉ ତ ଆମ ପାଖରେ ରହିବ h square plus 2bh, 2 b PB, sorry, କାହିଁକି ନା ଭୂମି ଗୁଣନ ଉଚ୍ଚତା ନା, P into B, P into B। ତ h square plus 2PB। ବୁଝିହେଲା କି ନାହିଁ? ଆଉ ଥରେ କାହାର ଡାଉଟ୍ ରହିଲା ମୋତେ ପଚାରି ଦିଅ। ABCD ବର୍ଗଚିତ୍ରର କ୍ଷେତ୍ରଫଳ ଆମେ ବାହାର କଲେ P square plus B square plus 2PB। ABCD ବର୍ଗଚିତ୍ରର କ୍ଷେତ୍ରଫଳ, ସେଇ ABCD ବର୍ଗଚିତ୍ରର କ୍ଷେତ୍ରଫଳ h square plus 2PB ହେଲା। ତ ବର୍ତ୍ତମାନ ଦୁଇଟା ଯାକ ABCD ବର୍ଗଚିତ୍ରର କ୍ଷେତ୍ରଫଳ, ତାମାନେ ଦୁଇଟା ଯାକ ସମାନ ହେବା ଦରକାର। ଲେଖିବ ପ୍ରଶ୍ନାନୁସାରେ P square plus B square plus 2PB ଯେତିକି ହେବ, h square plus 2PB ବି ସେତିକି ହେବ। ଲେଖିବ P square plus B square plus 2PB ଯେତିକି ହେବ, h square plus 2PB ମଧ୍ୟ ସେତିକି ହେବ। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ବୋଥ୍ ସାଇଡ୍ରୁ, ଉଭୟ ପାର୍ଶ୍ୱରୁ 2PB ଆଉ 2PB cancel ହେଇଯିବ। ଆଉ କିଏ ରହିବ ନା P square plus B square equal to h square। ଇଏ ହିଁ ତ ପିଥାଗୋରାସ୍ ସୂତ୍ର, ହଁ କି ନା? ଆମେ ଏଠୁ କ'ଣ ପାଇଲେ? ଯଦି ଆମେ ଲିଭେଇ ଦେବା ସବୁ କିଛି, କେବଳ ଗୋଟିଏ ତ୍ରିଭୁଜକୁ ଦେଖିବା। ଏଠି ଦେଖ, ଆମ ପାଖରେ କ'ଣ ରହୁଛି? ଏଇ ତ୍ରିଭୁଜକୁ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଏ କୋଣ ହେଉଛି ସମକୋଣ, ଏଇଟା ହେଉଛି ସମକୋଣ, ଏଇଟା ଦେଇଦିଅ ବି, ଏଇଟା ଦେଇଦିଅ ସି। ତ ଆମ ପାଖରେ ପି ଅଛି, ବି ଅଛି ଆଉ ଏଚ୍ ଅଛି। ତ ସୂତ୍ର ଆମେ ପାଇଗଲେ P square plus B square plus equal to h square। ବୁଝିହେଲା କି ନାହିଁ? ତ ପିଥାଗୋରାସ୍ ସୂତ୍ର କ'ଣ? P square plus B square equal to h square। ବୁଝିହେଲା କି ନାହିଁ କେମିତି ଆମେ ପ୍ରମାଣ କଲେ ପିଥାଗୋରାସ୍ ସୂତ୍ରକୁ? ଠିକ୍ ଅଛି, ଆଗକୁ ଆଗେଇବା। ବୁଝିଗଲ? ଯାହା ବି ଡାଉଟ୍ ଅଛି ପଚାରିବ, ଆଗକୁ ଯିବା। ଆଚ୍ଛା, ସମକୋଣୀ ତ୍ରିଭୁଜ ABC ରେ, ଏଠି ଦେଖୁଥିବ, ABC ରେ ଲମ୍ବର ଦୈର୍ଘ୍ୟ ଦେଇଛି ପି, ଭୂମିର ଦୈର୍ଘ୍ୟ ଦେଇଛି ବି, କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏଚ୍। ତ ଆମେ ଜାଣିଛେ h square equal to P square plus B square। ତ ଖାଲି ଏଚ୍ କେତେ ହେବ ମୋତେ କୁହ? ସ୍କୋୟାରଟା ଆର ପାଖକୁ ଯାଇ କ'ଣ ହେବ? ରୁଟ୍ ଓଭର ହେଇଯିବ। ତ ଲେଖିବା h equal to P square plus B square। ଇଏ ବି ଗୋଟେ ଫର୍ମୁଲା। ଆଚ୍ଛା ଦେଖ, ଆମ ପାଖରେ ଅଛି h square equal to P square plus B square। ଯଦି ଆମେ ପ୍ଲସ୍ ବି ସ୍କୋୟାରଟାକୁ ଆର ପାଖକୁ ନେଇଯିବା, ସେ କେତେ ହେଇଯିବ? ମାଇନସ୍ ବି ସ୍କୋୟାର। ତ ଏପଟେ ରହିଯିବ ଖାଲି ପି ସ୍କୋୟାର। ତ ପି ସ୍କୋୟାର ଦୈର୍ଘ୍ୟ ବାହାରିବ h square minus B square। ତ ଖାଲି ପି କେତେ ବାହାରିବ? ସ୍କୋୟାରଟା ଆର ପାଖକୁ ଯାଇକି ରୁଟ୍ ଓଭର। ତ ଖାଲି ପି ବାହାରିବ h square minus B ସ୍କୋୟାରର ରୁଟ୍ ଓଭର। ବୁଝିହେଲା କି ନାହିଁ? ନେକ୍ସଟ କଥା ଦେଖ, ସେଇଭଳି ଦେଇଛି h square equal to P square plus B square। ଯଦି ଆମେ ବି ସ୍କୋୟାରଟାକୁ ଏପଟେ ରଖିକି ପି ସ୍କୋୟାରକୁ ଆର ପାଖକୁ ନେଇଯିବା, ତ ଆମ ପାଖରେ କେତେ ରହିବ ନା B square is equal to h square minus p square, ହଁ କି ନା? ତ ଖାଲି ବି ର ଦୈର୍ଘ୍ୟ ଆମ ପାଖରେ କେତେ ଆସିଯିବ ନା root over of h square minus p square। ବୁଝିହେଲା କି ନାହିଁ? ଇଏ ସବୁ ହେଉଛି ଗୋଟେ ଗୋଟେ ସୂତ୍ର। ଦେଖ, ଯେତେବେଳେ ମ୍ୟାଥମେଟିକ୍ସ କରିବା ଆମେ, ୟାକୁ ନେଇକି ଆମେ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ବାହାର କରିବା, ସେତେବେଳେ ଇଏ ସବୁ ସୂତ୍ର ଆମର କାମରେ ଆସିବ। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏ ସବୁ ସୂତ୍ରକୁ ଖାତାରେ ଲେଖିନେବ। ଦେଖ, ଧରାଯାଉ ସମକୋଣୀ ତ୍ରିଭୁଜ ABC ରେ ବି କୋଣର ପରିମାଣ 90 ଡିଗ୍ରୀ, AB ବାହୁର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର, ଆଉ ସେ ପଚାରିଛି AC ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କେତେ। ତ ଏଇଟା କେମିତି ନିର୍ଣ୍ଣୟ କରିବା? ପିଥାଗୋରାସ୍ ଥିଓରମ୍ ପ୍ରୟୋଗ କରିକି। ତ ଆମେ ଜାଣୁ ଯେ h equal to root over of p square plus b square। ଏଠି h କିଏ? H କିଏ ଏଠି? AC। ତ AC equal to root over of p square ଜାଗାରେ ମୁଁ କେତେ ଲେଖିମି? AB, AB square plus b square ଜାଗାରେ ମୁଁ କେତେ ଲେଖିମି? BC ର ସ୍କୋୟାର। ତ ମୋ ପାଖରେ ଆସିବ AC is equal to root over of AB ଜାଗାରେ ଲେଖିବି 3 ସେଣ୍ଟିମିଟର ସ୍କୋୟାର ପ୍ଲସ୍ BC ଜାଗାରେ ଲେଖିବି 4 ସେଣ୍ଟିମିଟର ସ୍କୋୟାର। 3ର ସ୍କୋୟାର ମୁଁ ଜାଣିଛି 9, 4ର ସ୍କୋୟାର ମୁଁ ଜାଣିଛି 16। 9 ଆଉ 16କୁ ମିଶାଇ ଦେଲେ କେତେ ହେବ? 25। 25ର ରୁଟ୍ ଓଭର କେତେ? 5 ସେଣ୍ଟିମିଟର। ତ ଇଏ ହେଲା ଆନ୍ସର। ତ ଏସିର ଦୈର୍ଘ୍ୟ ବାହାରିବ 5 ସେଣ୍ଟିମିଟର ଯଦି ଏବିର ଦୈର୍ଘ୍ୟ 3 ସେଣ୍ଟିମିଟର ଆଉ ବିସିର ଦୈର୍ଘ୍ୟ 4 ସେଣ୍ଟିମିଟର ହୁଏ। ବୁଝିପାରିଲେ କି ନାହିଁ? ଏଇ ସଂଖ୍ୟା ଗୁଡ଼ାକୁ ପିଥାଗୋରୀୟ ତ୍ରୟୀ ବୋଲି କୁହାଯାଏ, 3, 4, 5। ସେଭଳି ଆଉ କିଛି ସଂଖ୍ୟା ଅଛି କି? ଅଛି କି ନାହିଁ? ଆସ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଦେଖ, ଆମ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି ଯାହାର ନାଁ ହେଉଛି PQR ତ୍ରିଭୁଜ, ଆଉ କ୍ୟୁ କୋଣ ଦେଇଛି ମାତ୍ର 90 ଡିଗ୍ରୀ। ଏଠାରେ ଦତ୍ତ ଅଛି ଯେ QR ବାହୁର ଦୈର୍ଘ୍ୟ ମାତ୍ର 21 ସେଣ୍ଟିମିଟର ଆଉ PR ବାହୁର ଦୈର୍ଘ୍ୟ ଦେଇଛି ମାତ୍ର 29 ସେଣ୍ଟିମିଟର। ତ ଆମକୁ ପଚାରିଛି PQ ବାହୁର ଦୈର୍ଘ୍ୟ କେତେ, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ କେମିତି ଭାବରେ ଆମେ ନିର୍ଣ୍ଣୟ କରିବା? ତ PQ କୁ ସ୍ମଲ୍ ପି ଧର, QR କୁ ସ୍ମଲ୍ ବି ଧର ଆଉ PR କୁ ଏଚ୍ ଧର। ଆମେ ଜାଣୁ ପିଥାଗୋରୀୟ ସୂତ୍ର ଅନୁସାରେ ଆମକୁ ପି ବାହାର କରିବାର ଅଛି PQ। ତ P equal to root over of h square minus b square। ତ ପି ଜାଗାରେ ଆମେ କେତେ ଲେଖିବା? PQ is equal to root over of h square, h ଜାଗାରେ ଲେଖିବା କେତେ? PR ର ସ୍କୋୟାର ମାଇନସ୍ ବି ଜାଗାରେ କେତେ ଲେଖିବା? QR ର ସ୍କୋୟାର। ତ ଆମର PQ କେତେ ବାହାରିବ ନା ରୁଟ୍ ଓଭର ଅଫ୍ PR ଜାଗାରେ ଆମେ କେତେ ଲେଖିବା? 29 ର ସ୍କୋୟାର ମାଇନସ୍ 21 ର ସ୍କୋୟାର। ତ ଆମର PQ ବାହାରିବ ରୁଟ୍ ଓଭର ଅଫ୍ 29 ର ସ୍କୋୟାରକୁ ଚିହ୍ନିଛ କେତେ? 841 ମାଇନସ୍ 21 ର ସ୍କୋୟାରକୁ ଚିହ୍ନିଛ? 441। ତ ଆମର ବାହାରିବ 841 minus 441 is equal to 841ରୁ 441 ଗଲେ କେତେ? 400। 400ର ରୁଟ୍ ଓଭର ହେଉଛି 20 ସେଣ୍ଟିମିଟର। ଦେଖିଲେ କେମିତି ଆମେ ନିର୍ଣ୍ଣୟ କଲେ? PQ ବାହୁର ଦୈର୍ଘ୍ୟ ବାହାରିଲା ଆମର 20 ସେଣ୍ଟିମିଟର ଯଦି PR ବାହୁର ଦୈର୍ଘ୍ୟ 29 ସେଣ୍ଟିମିଟର ଆଉ QR ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର ହୁଏ। ବୁଝିହେଲା କି ନାହିଁ? ବହୁତ ହି ଇଜି କି ନାହିଁ? ଆଉ ଗୋଟେ କରିବା ଏକ୍ଜାମ୍ପଲ। ଆମ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି ଯାହାର ନାଁ ହେଉଛି LMN, LMN ତ୍ରିଭୁଜ। ତ ଏଠି କ'ଣ ଦତ୍ତ ଅଛି ନା LM ବାହୁର ଦୈର୍ଘ୍ୟ ଦତ୍ତ ଅଛି 8 ସେଣ୍ଟିମିଟର, LN ବାହୁର ଦୈର୍ଘ୍ୟ ଅଛି 10 ସେଣ୍ଟିମିଟର। ହେଲେ ପଚାରିଛି MN ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। MN ମାନେ ତଳଟା ହେଲା, ଏଟାକୁ ବି ବୋଲି କହିପାରିବ। ଏଇଟା ମାଗିଛି ଆମକୁ। ପି ଆମକୁ ଦେଇଛି 8 ସେଣ୍ଟିମିଟର ଆଉ ଏଚ୍ ଆମକୁ ଦେଇଛି 10 ସେଣ୍ଟିମିଟର। ଏବେ ସେ ପଚାରିଛି ଆମକୁ MN ବାହୁର ଦୈର୍ଘ୍ୟ ତମେ ନିର୍ଣ୍ଣୟ କର। ଦେଖ ମୁଁ କେମିତି ନିର୍ଣ୍ଣୟ କରୁଛି। ତ MN ସମାନ ବି, ଆମେ ଜାଣିଛୁ B equal to root over of h square minus p square। ତ ଆମର ବାହାରିବ ରୁଟ୍ ଓଭର ଅଫ୍ ଏଚ୍ ଜାଗାରେ ପକେଇବା ଆମେ LN ର ସ୍କୋୟାର ମାଇନସ୍ ପି ଜାଗାରେ ଆମେ ପକେଇବା LM ର ସ୍କୋୟାର।
ତ ଆମେ ଜାଣିଛେ LN କେତେ ଦେଇଛି? 10 ସେଣ୍ଟିମିଟରର ସ୍କୋୟାର ମାଇନସ୍ LM କେତେ ଦେଇଛି? 8 ସେଣ୍ଟିମିଟରର ସ୍କୋୟାର ରୁଟ୍ ଓଭର। 10ର ସ୍କୋୟାର କେତେରେ? 8ର ସ୍କୋୟାର, ସାବାସ। ତ କେତେ ହବ? 100ରୁ 64 ଗଲେ 36, 36ର ରୁଟ୍ ଓଭର ହେଲେ 6 ସେଣ୍ଟିମିଟର ଆନ୍ସର। ତ ଆମର ବାହାରିଗଲା MN ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ଇଜି କି ନାହିଁ? ଆଚ୍ଛା, ନେକ୍ସଟ ଯେଉଁଟା ସେଟା ତମେ କହିବ। ୟାର ଆପ୍ଲିକେସନ ବି ଆମେ କରିବା ବର୍ତ୍ତମାନ, କେମିତି କୋଉ କାମରେ ଏଇଟା ଲାଗିବ ନା ଖାଲି ହିଁ ଏମିତି ସମକୋଣୀ ତ୍ରିଭୁଜ ଖାତାରେ ପକେଇକି ବାହାର କରିଲେ ନା, ୟାର ବହୁତ ବଡ଼ ଆପ୍ଲିକେସନ ଅଛି। ଦେଖିବା, ଦେଖ, ଆମ ପାଖରେ ଅଛି ଗୋଟେ ସମକୋଣୀ ତ୍ରିଭୁଜ ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି 11 ସେଣ୍ଟିମିଟର ଏବଂ 60 ସେଣ୍ଟିମିଟର। ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ କର୍ଣ୍ଣର ଦୈର୍ଘ୍ୟ। ଯଦି ବି କୋଣ 90 ଡିଗ୍ରୀ ହୁଏ ତେବେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମକୁ AB ବାହୁର ଦୈର୍ଘ୍ୟ ଦତ୍ତ ଅଛି 60 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ ଦତ୍ତ ଅଛି 11 ସେଣ୍ଟିମିଟର, ଆଉ କହିଛି ଯେ AC ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏସିଟା ହେଉଛି କର୍ଣ୍ଣ, କର୍ଣ୍ଣ ହେଉଛି H, H equal to root over of P square plus B square formula ପକେଇବା। ତ ଏଚ୍ ଜାଗାରେ ପକାଅ AC equal to root over of P ଜାଗାରେ ପକେଇବା କେତେ? 60 ବା AB, AB ର ସ୍କୋୟାର ପ୍ଲସ୍ ବି ଜାଗାରେ ପକେଇବା 11ର ସ୍କୋୟାର, ବି ଜାଗାରେ ପକାଅ BC, ଆଗେ BC ପକେଇ ଦିଅ, ତା ପରବର୍ତ୍ତୀ ଷ୍ଟେପ୍ରେ ତାର ମାନ ପକେଇବ। ତ ଆମକୁ ମିଳିବ AC equal to root over of AB ଜାଗାରେ କେତେ ପକେଇବାରେ? ସାବାସ, 60ର ସ୍କୋୟାର ପ୍ଲସ୍ BC ଜାଗାରେ ପକେଇବା 11ର ସ୍କୋୟାର। ତେଣୁ ଆମକୁ ମିଳିବ ରୁଟ୍ ଓଭର ଅଫ୍ 60ର ସ୍କୋୟାର କେତେ? ସାବାସ, 11ର ସ୍କୋୟାର 121। ତ 3600ରେ ଆମେ ଯଦି 121 ମିଳିବ ମିଶେଇବା କେତେ ହେବ? 3721, ଯେଟାକି ହେଉଛି 61ର ସ୍କୋୟାର। 3721ର ରୁଟ୍ ଓଭର ହେଲେ 61 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତେଣୁ କର୍ଣ୍ଣର ଦୈର୍ଘ୍ୟ ବାହାରିଲା କେତେ? ବୁଝିପାରିଲେ କି ନାହିଁ? ବହୁତ ହି ସରଳ, ବହୁତ ହି ସହଜ। ଏବେ ତାର ଆପ୍ଲିକେସନକୁ ଯିବା, ଏଇଟା କୋଉ କାମରେ ଲାଗିବ। ତ ସହଜରୁ ଟିକେ ଟିକେ କଷ୍ଟ ଆଡ଼କୁ ଯିବା। ଆମ ପାଖରେ ଗୋଟେ ପ୍ରଶ୍ନ ଆସିକି ପହଞ୍ଚିଛି। ଏ ପ୍ରଶ୍ନ ଅଷ୍ଟମ ଶ୍ରେଣୀ ପରିମିତି ବହିରୁ ଆସିଛି, ହେଲା ଯେ ଗୋଟେ ଲୋକ ଏ ନାମକ ସ୍ଥାନରୁ ବାହାରିକି ପୂର୍ବ ଦିଗକୁ 50 ମିଟର ଗଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରିଛି, ତାପରେ ବି ନାମକ ସ୍ଥାନରେ ପହଞ୍ଚିଛି। ତେବେ ଏ ରୁ ବି ର ଦୂରତା କେତେ ବାହାର କର, ଡିଷ୍ଟାନ୍ସ ବାହାର କର। ହେଲା, ଦେଖ ଏ ପ୍ରଶ୍ନ ଅନୁସାରେ ଗୋଟେ ଲୋକ ଏ ନାମକ ସ୍ଥାନରୁ ବାହାରିଛି, ଏଠି ଅଛି ଏ, ଏ ନାମକ ସ୍ଥାନରୁ ବାହାରିକି ପୂର୍ବକୁ କେତେ ମିଟର ଗତି କରିଛି? 50 ମିଟର ଗତି କରିଛି। ପୂର୍ବକୁ 50 ମିଟର ଗତି କଲା ପରେ ଯେଉଁ ସ୍ଥାନରେ ପହଞ୍ଚିଛି ସେଠୁ ପୁଣି ଉତ୍ତରକୁ ଗତି କରିଛି 120 ମିଟର, 120 ମିଟର ଗତି କରିଛି। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ପ୍ରଶ୍ନ ଆସିଛି ଯେ ଏ ରୁ ବି ର ଦୂରତା କେତେ? ଏ ରୁ ପୂର୍ବ ଦିଗକୁ 50 ମିଟର ଗତି କରିକି ପୁଣି ସେଇ ଜାଗାରୁ ଉତ୍ତରକୁ 120 ମିଟର ଗତି କରିଛି ଆଉ ବି ନାମକ ସ୍ଥାନରେ ପହଞ୍ଚିଛି। ତ ଏ ରୁ ବି ର ଦୂରତା କେତେ? ଆମକୁ ଏଇଟା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଦେଖ, ଏ ରୁ ବାହାର କରିକି ଯେଉଁ ସ୍ଥାନରେ 50 ମିଟର ପରେ ପହଞ୍ଚିଛି ସେ ସ୍ଥାନକୁ ସି ନାମରେ ଚିହ୍ନଟ କର। ତ ବର୍ତ୍ତମାନ ସି କୋଣ ହେଇଯିବ କେତେ? 90 ଡିଗ୍ରୀ। ତ ଆମକୁ ଏ ରୁ ବି ର ଦୂରତା ବାହାର କରିବାର ଅଛି, ମାନେ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉଛି, ଆଉ ସମକୋଣୀ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କରିବାର ଅଛି ଏଠି। ବୁଝିପାରିଲେ କି ନାହିଁ? ତ ମୋଟ ଉପରେ ଆମକୁ ଦେଇଛି AC equal to, ଏସିଟା ହେଉଛି ଆମର ବି ଭୂମି, B equal to 50 metre, BC equal to, BC ହେଉଛି ଆମର କ'ଣ? ଉଚ୍ଚତା ବା ଲମ୍ବ କେତେ? 120 ମିଟର ଦେଇଛି। ଆଉ ଆମକୁ ଏବି ର ଦୈର୍ଘ୍ୟ ମାପିତେ କହିଛି ଯେ ଏବି ର ଦୂରତା କେତେ, ଏଠାରୁ ବି ର ଦୂରତା କେତେ। ତ ଆମେ এবି ବାହାର କରିବା, AB equal to H equal to root over of P square plus B square. ତ ରୁଟ୍ ଓଭର ଅଫ୍ ପି ଜାଗାରେ କେତେ ପକେଇବି? 120ର ସ୍କୋୟାର ପ୍ଲସ୍ ବି ଜାଗାରେ କେତେ ପକେଇବି? 50ର ସ୍କୋୟାର। ତ ଆମକୁ ମିଳିବ root over of 14400 plus 50ର square 2500। ତ 16900ର ରୁଟ୍ ଓଭର କେତେ ବାହାରିବ? 130 ମିଟର, ହଁ କି ନା? ତ ଏ ଠାରୁ ବି ର ଦୂରତା କେତେରେ ମିଟର। ବୁଝିପାରିଲେ କି ନାହିଁ? ସହଜ କ୍ୱେଶ୍ଚନ୍।
ତ ସେକେଣ୍ଡ କ୍ୱେଶ୍ଚନ୍ ଆମ ପାଖରେ ଆସିକି ଉପସ୍ଥିତ ହେଇଛି। କେହି ଜଣେ ପ୍ରଶ୍ନ ପଢ଼ିଦେବ? ପଢ଼ିଲ ଦେଖିବା ଯେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମ ପାଇଁ କ'ଣ ଅଛି।
20 ମିଟର ଉଚ୍ଚ ଗୋଟିଏ ତାଳଗଛ ଝଡ଼ରେ ନଇଁ ପଡ଼ିବାରୁ
ହଁ, ତ ସେ କହିଛି 20 ମିଟର ଉଚ୍ଚ ଗୋଟେ ତାଳ ଗଛ ଅଛି। ତ ଗୋଟେ ତାଳ ଗଛ କରିଦେବା 20 ମିଟର ଉଚ୍ଚ, 20 ମିଟର ଉଚ୍ଚ ଏମିତି ଅଛି, 20 ମିଟର ଉଚ୍ଚ ଗୋଟେ ତାଳ ଗଛ ହେଲା। ତ କ'ଣ ହେଇଛି ନା ଝଡ଼ ହେଇଛି ପ୍ରବଳ ଜୋର, ଯାହାଫଳରେ କି ତାଳ ଗଛଟା ଏମିତି ନଇଁ ପଡ଼ିଛି, ଏମିତି ନଇଁକି ଏମିତି ହେଇଛି, ଏଇ ତାଳ ଗଛଟା ଏମିତି ହେଇଛି ନଇଁକି, ବୁଝିପାରିଲେ କି ନାହିଁ? ତ ଝଡ଼ରେ ନଇଁ ପଡ଼ିବା ଫଳରେ ତାର ଅଗ୍ରଭାଗ ଗୋଟେ ସ୍ତମ୍ଭର ଅଗ୍ରଭାଗକୁ ଟଚ୍ କରିଛି ହେଲା। ତ ଗଛଠାରୁ ସ୍ତମ୍ଭର ଦୂରତା ଦେଇଛି 12 ମିଟର। ଏହା ହିଁ ପ୍ରଶ୍ନ ଯେ 12 ମିଟର, ଗଛର ମୂଳଠାରୁ ସ୍ତମ୍ଭର ମୂଳ ପର୍ଯ୍ୟନ୍ତ ଦୂରତା ଦେଇଛି 12 ମିଟର। ଏବେ ପ୍ରଶ୍ନ ପଚାରିଛି ଯେ ଏଇ ସ୍ତମ୍ଭର ଉଚ୍ଚତା କେତେ? ମନେକର ସ୍ତମ୍ଭର ଉଚ୍ଚତାକୁ ନେବା ଆମେ AB, ଆଉ ସେ ତାଳ ଗଛର ମୂଳକୁ ସି ନାମରେ ଚିହ୍ନଟ କରିଦିଅ। ତ ବର୍ତ୍ତମାନ ଏବେ ଏଇଟା ଗୋଟେ କି ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ବି କୋଣ ଦେଇଛି ଆମକୁ ସମକୋଣ, ବୁଝିପାରିଲେ କି ନାହିଁ? ତ ଏଠି ବିସି ବାହୁ ଅର୍ଥାତ୍ ଭୂମି ବି ଦେଲା ଆମକୁ 12 ମିଟର। ଆଚ୍ଛା, ଏ ଯେଉଁ ଗଛଟା ଥିଲା ଇଏ ଗଡ଼ି ପଡ଼ିଲା ପରେ ସେ 20 ମିଟର ରହିବ କି କମ୍ ହେଇଯିବ କି ବଢ଼ିଯିବ? ସେଇ 20 ମିଟରରେ ରହିବ। ତାହେଲେ ଆମକୁ ଏସି ଦେଲା କର୍ଣ୍ଣ ଏଚ୍ ଇକ୍ୱାଲ୍ ଟୁ କେତେ? 20 ମିଟର। ଏବେ ଏବିର ଦୈର୍ଘ୍ୟ ପଚାରିଛି, এবି ହେଉଛି ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା ଆମକୁ ପଚାରିଛି। ତ ସ୍ତମ୍ଭର ଉଚ୍ଚତା କେତେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଦେଖ ଏ ଯେଉଁ এবି ହେଉଛି ପି, ବୁଝିପାରିଲେ କି ନାହିଁ, ବା ଲମ୍ବ। ତ ଆମେ କେମିତି ବାହାର କରିବା? ପାଇଥାଗୋରାସ୍ ସୂତ୍ର ଅନୁସାରେ ଉପରେ ଲେଖିବ ପିଥାଗୋରାସ୍ ସୂତ୍ରାନୁସାରେ, ଏମିତି ଲେଖିବ ପିଥାଗୋରାସ୍ ସୂତ୍ରାନୁସାରେ ଲେଖିବ, ସୂତ୍ରାନୁସାରେ ନହେଲେ ମୂତ୍ରାନୁସାରେ ଲେଖିଦେବ ଭୁଲରେ, ସୂତ୍ରାନୁସାରେ ହେଲା। ତ AB equal to P equal to root over of H square minus B square, A formula ଆମେ ଜାଣିଛେ। ତ ରୁଟ୍ ଓଭର ଅଫ୍ ଏଚ୍ ଜାଗାରେ ଆମେ ପକେଇବା ଏସି ର ସ୍କୋୟାର ମାଇନସ୍ ବି ଜାଗାରେ ଆମେ ପକେଇବା ବିସି ର ସ୍କୋୟାର। ତ ଆମର ଆସିଯିବ ରୁଟ୍ ଓଭର ଅଫ୍ 20 ର ସ୍କୋୟାର ମାଇନସ୍ 12 ର ସ୍କୋୟାର। ଆମେ ଜାଣିଛୁ 20 ର ସ୍କୋୟାର ଇକ୍ୱାଲ୍ ଟୁ 400 ଆଉ 12 ର ସ୍କୋୟାର ହେଉଛି 144। ଯଦି ଆମେ ମାଇନସ୍ କରିବା 400 ରୁ 144 କେତେ ଆସିବ ରେ? 400 ରୁ 144 ମାଇନସ୍ କଲେ 400 ରୁ 100 ଗଲେ କେତେ? 300। 300 ରୁ ଯଦି 44 ମାଇନସ୍ କରିବା କେତେ ଆସିବ? 256। 256 ର ରୁଟ୍ ଓଭର ହେଲେ 16 ମିଟର, 16 ମିଟର। ତ ସ୍ତମ୍ଭର ଉଚ୍ଚତା କେତେ? 16 ମିଟର। ଇଏ ହେବ ଆନ୍ସର। ବୁଝିପାରୁଛ କି ନାହିଁ? ବହୁତ ଇଜି, ଉତାର ନେବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଆମ ପାଖରେ? ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ ପଢ଼ କେହି ଜଣେ।
ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ
ବାସ୍ ବାସ୍ ବାସ୍। ସେ କହିଛି ଗୋଟେ କୋଠା ଘର ଅଛି ଏମିତି ହେଲା, ଚିତ୍ର କରିଦେବ, ମୋର ତ ଚିତ୍ର ବହୁତ ଖରାପ ହୁଏ। ଏମିତି ଗୋଟେ କୋଠା ଘର ଅଛି, ମାନିନିଅ ଏଇଟା ଗୋଟେ କୋଠା ଘର, ଏ ଉଦୟ ରହେ ସେ କୋଠା ଘରରେ ଆମର। ଏଇଟା ହେଲା କୋଠା ଘର, ଏଇଟା ତାର ସ୍କାଇଲାଇଟ୍ ହେଲା। ତ କୋଠା ଘରର ଦୁଆରରୁ 8 ମିଟର ଦୂରରେ, ଏଇଟା ହେଉଛି 8 ମିଟର ଦୂରରେ, ଏଟାକୁ ଏ ଧର, ଏଟାକୁ ବି ଧର, 8 ମିଟର ଦୂରରେ ଗୋଟେ ନିଶୁଣି ଗୋଟେ ମୁଁ ଡେରିବି, ଦେଲେ ସେ କୋଠା ଘରର ଅଗ୍ରଭାଗକୁ ଏମିତି ଟଚ୍ କରିବ ଟ୍ରାଙ୍ଗ, ବୁଝିପାରିଲେ କି ନାହିଁ? ତ ଏଇଟା ହେଉଛି ନିଶୁଣି, ଏ ଯେଉଁ ବିସିଟା ହେଉଛି ନିଶୁଣି। ନିଶୁଣି ମାନେ କ'ଣ ରେ? ସିଡ଼ି, ବୁଝିପାରିଲେ କି ନାହିଁ? ମୁଁ ଗୋଟେ ସିଡ଼ି ପକଉଛି ଏମିତି। ତ ବର୍ତ୍ତମାନ ସେ ସିଡ଼ିର ଦୈର୍ଘ୍ୟ ଦେଇଛି 10 ମିଟର। କ୍ୱେଶ୍ଚେନ୍ ଆସିଛି ଯେ କୋଠା ଘରର କାନ୍ଥର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର, ବୁଝିପାରିଲେ କି ନାହିଁ? ତ କୋଠା ଘରର କାନ୍ଥର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା? ଲେଖିବ ନିଶୁଣିର ଦୈର୍ଘ୍ୟ ସମାନ BC equal to H equal to 10 metre, ଏଇଟା ଦତ୍ତରେ ଅଛି। ଆଉ ଦେଇଛି କୋଠା ଘର ଠାରୁ ନିଶୁଣିର ଦୂରତା 8 ମିଟର ହେଲା। ଲେଖିବ କୋଠା ଘର ଠାରୁ ନିଶୁଣିର ଦୂରତା ସମାନ, ଏଇଟା ହେଉଛି ବି ଇକ୍ୱାଲ୍ ଟୁ 8 ମିଟର। ଏବେ ସେ ପଚାରିଛି ଯେ କୋଠା ଘରର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର, କୋଠା ଘରର କାନ୍ଥର ଦୈର୍ଘ୍ୟ ଯେଉଁଟାକି ହେଉଛି ଏସି ହେଲା, ତ କାନ୍ଥର ଦୈର୍ଘ୍ୟ କେମିତି ବାହାର କରିବା? କାନ୍ଥର ଦୈର୍ଘ୍ୟ ସମାନ SC equal to, ଏଟା ହେଉଛି P equal to root over of h square minus b square। ଏଟା ହେଉଛି P, ଏଟା ହେଉଛି B, ଏଟା ହେଉଛି H, ଦେଖିପାରୁଛ କି ନାହିଁ? ତ ଆମର ବାହାରିବ ରୁଟ୍ ଓଭର ଅଫ୍ H ଜାଗାରେ ଆମେ କେତେ ପକେଇବା? କ'ଣ କହୁଛ?
ବି ସ୍କୋୟାର ଲେଖା ଏଠି, ବି ସ୍କୋୟାର ଲେଖା।
ଆଚ୍ଛା, ହଁ, right, h square minus b square। ତ H ଜାଗାରେ ଆମେ କେତେ ପକେଇବା ନା BC ର ସ୍କୋୟାର ମାଇନସ୍ B ଜାଗାରେ ଆମେ କେତେ ପକେଇବା ନା AB ର ସ୍କୋୟାର। ତାହେଲେ ରୁଟ୍ ଓଭର ଅଫ୍ 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର, ତାହେଲେ 100 ମାଇନସ୍ 64 ର ସ୍କୋୟାର, 64 ର ରୁଟ୍ ଓଭର ହେଲା, 100 ମାଇନସ୍ 64 ର ରୁଟ୍ ଓଭର ଦେଲେ 36 ର root over equal to 6 meter ହେଲା। ତାହେଲେ କୋଠା ଘରର କାନ୍ଥର ଦୈର୍ଘ୍ୟ କେତେ? 6 ମିଟର। ବୁଝିପାରିଲେ କି ନାହିଁ? ବହୁତ ଇଜି କ୍ୱେଶ୍ଚନ। ଏବେ ଟିକେ କ୍ରିଟିକାଲ ଆଡ଼କୁ ଗତି କରିବା। ନେକ୍ସଟ କ୍ୱେଶ୍ଚନ ପଢ। ପରବର୍ତ୍ତୀ ପ୍ରଶ୍ନ ଆମ ପାଖରେ ରହୁଛି।
ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ।
ହଁ, ଦେଇଛି ଯେ ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଦେଇଛି 25 ମିଟର ଏବଂ 64 ମିଟର। ହେଲା, ଗୋଟେ ଏମିତି ଛୋଟିଆ କାନ୍ଥ ଅଛି ଆଉ ଗୋଟେ ତାଠୁ ବହୁତ ବଡ଼ ଏମିତି କାନ୍ଥ ଅଛି, କାନ୍ଥ ଏମିତି ଅଛି। ହେଲା, ଇଏ ହେଉଛି ଗୋଟେ ଘର ଆମର, ବୁଝିପାରିଲେ କି ନାହିଁ? ତ ଛୋଟିଆ କାନ୍ଥର ଉଚ୍ଚତା ଦେଇଛି 25 ମିଟର, ଡେସିମିଟରରେ ଦେଇଛି ବୋଧେ, 25 ଡେସିମିଟର, ଏବଂ ଯେଉଁ ବଡ଼ କାନ୍ଥର ଉଚ୍ଚତା ଦେଇଛି 64 ଡେସିମିଟର। ଏବେ କ'ଣ ହେଇଛି ନା ଗୋଟେ କଡ଼ି ଦୁଇଟା କାନ୍ଥର ଅଗ୍ରଭାଗକୁ ଜଏଣ୍ଟ କରୁଛି ଏମିତି, ଏ କାନ୍ଥର ଅଗ୍ରଭାଗରୁ ଏମିତି ଯାଇଛି ଏତେ ପର୍ଯ୍ୟନ୍ତ, ତାର ଦୈର୍ଘ୍ୟ ଦେଇଛି 65 ଡେସିମିଟର। ହେଲା, ତ ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରିଛି ଯେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଧର ଏଟାକୁ ମୁଁ AB ଦେବି, ତାହେଲେ ଏଇ ଯେଉଁ ଘରର ପ୍ରସ୍ଥ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦୁଇଟା କାନ୍ଥର ଦୈର୍ଘ୍ୟ ଦେଇଛି, କାନ୍ଥର ଅଗ୍ରଭାଗକୁ ଟଚ୍ କରୁଥିବା କଡ଼ିର ଦୈର୍ଘ୍ୟ ଦେଇଛି, ଏବଂ ସେ ପଚାରିଛି ଯେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ହେଲା, ତ ପ୍ରଥମେ ଘରର ପ୍ରସ୍ଥକୁ AB ନାଁରେ ନାମିତ କର, ଏଟାକୁ C ଆଉ ଏଟାକୁ D ନାମରେ ନାମିତ କର। ତ ଆମେ ଏବେ କ'ଣ କରିବା ନା AB ସହିତ ସମାନ୍ତର କରିକି D ବିନ୍ଦୁରୁ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ଯାହାକି BC କୁ M ବିନ୍ଦୁରେ ଛେଦ କରିବ। କୋଉ ବିନ୍ଦୁରେ? M ବିନ୍ଦୁରେ ଛେଦ କରିବ। ହେଲା, ତ ବର୍ତ୍ତମାନ ଦେଖ ଏ ଯୋଉ CDM ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ, ଯାହାର କି M କୋଣଟା ହେଉଛି 90 ଡିଗ୍ରୀ। CDM ତ୍ରିଭୁଜରେ ମେଜରମେଣ୍ଟ CMD କୋଣ ହେଉଛି 90 ଡିଗ୍ରୀ। ଏଇ କୋଣଟା ଦେଲା ଆମକୁ 90 ଡିଗ୍ରୀ। ତ ବର୍ତ୍ତମାନ CMD ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କ'ଣ କ'ଣ ଦେଇଛି ନା କେବଳ କର୍ଣ୍ଣର ଦୈର୍ଘ୍ୟ ଦେଇଛି। କର୍ଣ୍ଣ ଦେଲା H equal to CD equal to 65 decimeter ଦେଲା, ଆଉ କିଛି ଦେଇଛି କି? ଦେଇନି। ତ ବର୍ତ୍ତମାନ ଦେଖ CABM ଗୋଟେ କି ଚିତ୍ର? ଆୟତ ଚିତ୍ର ଦେଖାଯାଉଛି, ଆୟତ ଚିତ୍ର ଭଳିଆ। ହଁ, ତ ବର୍ତ୍ତମାନ ଏଠି ଯଦି 25 ସେଣ୍ଟିମିଟର ହେଇଛି, ତାର ବିପରୀତ ବାହୁ MB କେତେ ହବ ମୋତେ କୁହ? ଏଇଟା 25 ଡେସିମିଟର ହବ, ବୁଝିପାରିଲେ କି ନାହିଁ? ଇଏ ବି ହବ 25 ଡେସିମିଟର, ବୁଝିପାରିଲେ କି ନାହିଁ? ତ ଟୋଟାଲଟା ଅଛି 64 ଡେସିମିଟର, ତା ଭିତରୁ ଆମକୁ ଅଧା ମିଳିଗଲା, ଏଇଠୁ ଏତିକି ମିଳିଗଲା କେତେ? 25 ଡେସିମିଟର। ତ ଆମକୁ ଏତିକି ବାହୁର ଦୈର୍ଘ୍ୟ କେମିତି ମିଳିବ? MC ବାହୁର ଦୈର୍ଘ୍ୟ କେମିତି ମିଳିବ?
64।
ସାବାସ, 64ରୁ ଆମେ ବିୟୋଗ କରିବା 25, ଯାହାର ଅର୍ଥ 39 ଡେସିମିଟର, ବୁଝିପାରିଲେ କି ନାହିଁ? ତ ଏ ଯେଉଁ CM ବାହୁର ଦୈର୍ଘ୍ୟ ମିଳିଗଲା, CMଟା ହେଉଛି ଲମ୍ବ, ଲମ୍ବ equal to P equal to CM ସମାନ 39 ଡେସିମିଟର ଆମକୁ ଦେଲା। ଏବେ ଆମକୁ ଭୂମି ବାହାର କରିବା ପାଇଁ ପଡ଼ିବ DM। ଆଉ ତମେ ଦେଖ ଯେ DM ବାହୁର ଦୈର୍ଘ୍ୟ ଯାହା, AB ବାହୁର ଦୈର୍ଘ୍ୟ ବି ସେୟା ହେବ, କାହିଁକିନା ଏଇଟା ଗୋଟେ ଆୟତ ଚିତ୍ର, ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ହୁଏ, ବୁଝିପାରିଲେ କି ନାହିଁ? ଯଦି ଆମେ DM ବାହାର କରିଦେବା ଏଠି, ତାହେଲେ ଆମର AB ବାହୁର ଦୈର୍ଘ୍ୟ ବାହାରିଯିବ, ଆଉ AB ବାହାରିଲା ମାନେ ଘରର ପ୍ରସ୍ଥ ବାହାରିଗଲା, ବୁଝିପାରିଲେ କି ନାହିଁ? ତ ଲେଖିବ ଏଠାରେ ଭୂମି ସମାନ DM equal to B equal to root over of h square minus p square। ତ ରୁଟ୍ ଓଭର ଅଫ୍ h ଜାଗାରେ ଆମେ ପକେଇବା CD ର ସ୍କୋୟାର ମାଇନସ୍ p ଜାଗାରେ ଆମେ ପକେଇବା CM ର ସ୍କୋୟାର। ତ ଆମକୁ ମିଳିବ ରୁଟ୍ ଓଭର ଅଫ୍ 65 ର ସ୍କୋୟାର ମାଇନସ୍ 39 ର ସ୍କୋୟାର। ତ 65 ର ସ୍କୋୟାର କେତେ ଆସିଯିବ? 4225। ଆଚ୍ଛା, ସେଇଭଳିଆ ତମେ କହିଲେ 39 ର ସ୍କୋୟାର କେତେ ବାହାର କରି କୁହ ଦେଖିବା, 39 ର ସ୍କୋୟାର କେତେ କହିପାରିବ?
39 ଇଣ୍ଟୁ 39 କର, କେତେ ଆସିଯିବ? ଦେଖିବା କିଏ କରିପାରୁଛି ଆଗେ।
7 3 8 3 3 35 35।
କେତେ ଏତେ ସମୟ ନେବ ତମେ?
2 3 1 3 4 35।
1521।
ସାବାସ, 1521। ତ 4225ରୁ 1521 ମାଇନସ୍ କଲେ କେତେ ଆସିବ? 5ରୁ 1 ଗଲେ 4, 2ରୁ 2 ଗଲେ 0, 2ରୁ ତ 5 ଯାଇପାରିବନି, 12ରୁ 5 ଗଲେ କେତେ? 7। ଆଉ ଏଠି କେତେ ଅଛି? 3ରୁ 1 ଗଲେ 2। ତ 2704ର ରୁଟ୍ ଓଭର ହେଲେ କେତେ ବାହାରିବ? ଜାଣିଛ 2704ର ରୁଟ୍ ଓଭର ହେଲେ କେତେ ବାହାରିବ? 2704ର ରୁଟ୍ ଓଭର କେତେ? ଆରେ 50ର କେତେ ଆସୁଛି? 2500। ତାହେଲେ ତା ଉପରକୁ ଅଛି। ଦେଖ, 52 ସ୍କୋୟାର ବାହାର କଲେ କେତେ? 52 ଇଣ୍ଟୁ 52 କେତେ ଆସୁଛି? ତ ମୁଁ କହିଥିଲି ନା ଗୋଟେ ସ୍କୋୟାର ବାହାର କରି ରଖିବ ବୋଲି।
10 10 10 10 5 0 6।
କେତେ?
2704।
ସାବାସ, 52 ଡେସିମିଟର ବାହାରିଲା ଆନ୍ସର। ତ ଘରର ପ୍ରସ୍ଥ କେତେ ବାହାରିଲା? 52 ଡେସିମିଟର। ଦେଖିବ, ଅତଏବ ଘରର ପ୍ରସ୍ଥ ସମାନ 52 ଡେସିମିଟର, ଏ ରହିବ ଆନ୍ସର। ବୁଝିପାରିଲେ କି ନାହିଁ? ଆଚ୍ଛା, ଗୋଟେ ପଦ୍ମକଢ଼ି ଅଙ୍କ ଅଛି ନା ତମର ସେଠି? ସେଇଟା କୁହ, ସେଇଟା ମେନ୍ ଅଙ୍କ। ଦେଖିବା ଆମେ କରିପାରୁଛେ କି ନାହିଁ। ବଢ଼ିଆ ଅଙ୍କ ସେଇଟା, କଲ ଦେଖିବା।
ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚିଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା।
ସାବାସ,
ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର।
ବଢ଼ିଆ କ୍ୱେଶ୍ଚନ୍। ଦେଖ, ଆମେ ଗୋଟେ ଜଳସ୍ତର କାଟିବା। ଏଠି ଏମିତି ଜଳ ଅଛି, ଟ୍ରଙ୍ଗ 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 ଟ୍ରିଙ୍ଗ ଟ୍ରଙ୍ଗ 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 ଟ୍ରିଙ୍ଗ, ଜଳ ଏମିତି ଆମ ପାଖରେ ଅଛି। ଜଳରୁ ଏମିତି ଗୋଟେ ପୋଖରୀରେ ପଦ୍ମକଢ଼ିଟେ ଫୁଟିଛି। ପଦ୍ମକଢ଼ିଟା ଜଳର ପୁରା ଗଭୀରତମ ସ୍ଥାନରେ ଗୋଟେ ମାଟିରୁ ବାହାରିଥିବ କି ନାହିଁ? ହେଲା, ବାହାରିକି ଜଳସ୍ତର ଉପରକୁ 1 ମିଟର ଦେଖାଯାଉଛି। ହେଲା, ତ ଏଇଟା ହେଉଛି ଜଳର ସ୍ତରଟା। ଏ ୟା ନାଁ ଦେଇଦିଅ ଏ, ଏଠି ଦିଅ ବି। ହେଲା, ତ ବର୍ତ୍ତମାନ ଏଉଠୁ ଉପରକୁ 1 ମିଟର ଦେଖାଯାଉଛି। 1 ମିଟର ଦେଖାଯାଉଛି ମାନେ ୟା ନାଁ ଦେଇଦିଅ ସି। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଯଦି ଦେଖି ନ ପାରୁଛ ତାହେଲେ ଆଉ ଥରେ ଲେଖୁଛି। ଏ ହେଉଛି 1 ମିଟର। 1 ମିଟର କୋଉଟା? ଏସିଟା 1 ମିଟର। ବୁଝିପାରିଲେ କି ନାହିଁ? ପୁରା ମୂଳରୁ 1 ମିଟର ନୁହେଁ। ହେଲା, ଏ ଯୋଉ ମୂଳରୁ ବି ରୁ ଏ ପର୍ଯ୍ୟନ୍ତ ଯେତିକି ସ୍ଥାନ ଅଛି, ଏଇଟା ହେଉଛି ତମର ଜଳର ଗଭୀରତା। ଏଇଠୁ ଏତିକି ତ ଜଳର ଗଭୀରତା ନା। ତ ଏ ଯୋଉ ପଦ୍ମକଢ଼ିଟା ପବନ ହେଇଛି ନା ଗୋଟେ କ'ଣ ହେଇଛି, ଝଡ଼ ହେଇଛି ବୋଧେ, ସେ ଏମିତି ଘୁଞ୍ଚି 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 ଆସିକି ଜଳସ୍ତର ସହିତ ଏଇଠି ମିଶିଯାଇଛି, ଏଇ ଜାଗାରେ ରହିଯାଇଛି। ବୁଝିପାରିଲେ କି ନାହିଁ? ପଦ୍ମକଢ଼ିଟା ତ ଏମିତି ହେଇଛି ପଦ୍ମକଢ଼ିଟା ବର୍ତ୍ତମାନ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରୁଛି ଯେ ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ଇଏ ଯେ ଆସିଛି ଏଇଠୁ ଡିସପ୍ଲେସ୍ ହେଇକି ଏତିକିର ଦୂରତା ଦେଇଛି ତମକୁ 3 ମିଟର। 3 ମିଟର ଦେଇଛି, 3 ମିଟର ଦୂରରେ ଆସିକି ମିଶିଯାଇଛି ନା ଜଳସ୍ତର ସହିତ। ଆଚ୍ଛା, ତ ବର୍ତ୍ତମାନ ସେ ଆମକୁ ପଚାରିଛି ଯେ ତମେ ଗୋଟେ କାମ କର, ଜଳର ଗଭୀରତା ନିର୍ଣ୍ଣୟ କର। ମାନେ ଜଳର ଗଭୀରତା ମାନେ ଏବିର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଯେଇଠି ମିଶିଛି ତା ନାଁ ଦେଇଦିଅ ସି। ବର୍ତ୍ତମାନ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ଦେଖାଯାଉଛି, ଏ ବି ସି ଦେଖାଯାଉଛି କି ଦେଖୁନି? ଯାହାର ଏ କୋଣର ପରିମାଣ କେତେ?
90 ଡିଗ୍ରୀ।
90 ଡିଗ୍ରୀ। ଭୂମି ତ ଦେଇଦେଇଛି 3 ମିଟର, ଆଉ କିଛି ଦେଇଛି କି ତା ବ୍ୟତୀତ? ଦେଇନାହିଁ। ତ ବର୍ତ୍ତମାନ ଏଇଟା ତ ପଦ୍ମକଢ଼ିଟା, ଏଇଟା ପଦ୍ମକଢ଼ିଟା, ବୁଝିପାରୁନି କି? ଏଇଟା ହେଉଛି ପଦ୍ମକଢ଼ି, ଏଇଠି ଯେ ମିଶିଛି ଯାଇକି, ବୁଝିପାରିଲେ କି? ତ ମନେ କରିବା ପୋଖରୀରେ ଜଳର ଗଭୀରତା ହେଉଛି ଏକ୍ସ ମିଟର। ଏକ୍ସ ମିଟର ମାନେ ବି ରୁ ଏ ପର୍ଯ୍ୟନ୍ତ ଯୋଉ ଏଇଟା ଦେଲେ ଆମେ ଏକ୍ସ ମିଟର ଲେଖିବ। ମନେକର ପୋଖରୀରେ ପରଖି ହେଇଗଲା, ପୋଖରୀରେ ଜଳର ଗଭୀରତା ସମାନ AB equal to X metre ନେଲେ ଆମେ, ବୁଝିଲେ କି ନାହିଁ? ତ ଏକ୍ସ ମିଟର ହେଲେ ମତେ କୁହ ଯେ ପଦ୍ମକଢ଼ିର ଦୈର୍ଘ୍ୟ କେତେ ହବ? ସାବାସ, ତ ଏଉଠୁ ଏତିକି ଅଛି ଏକ୍ସ ଆଉ ଏଉଠୁ ଏତିକି ଅଛି 1, ତାହେଲେ ମିଶିଯିବ ଏକ୍ସ ପ୍ଲସ୍ 1 ପଦ୍ମକଢ଼ିର ଦୈର୍ଘ୍ୟ। ଲେଖିବ ପଦ୍ମକଢ଼ିର ଦୈର୍ଘ୍ୟ ସମାନ, ଦେଖ ପଦ୍ମକଢ଼ିଟା ବିସି, ସେଇ ବିସିଟା ବି ପଦ୍ମକଢ଼ିର ଦୈର୍ଘ୍ୟ। ତ ତମେ ବିସି ନିଅ, equal to H equal to କେତେ ଦେଇଛି? ଏକ୍ସ ପ୍ଲସ୍ 1 ମିଟର ହବ ଆମର, ବୁଝିପାରିଲେ କି? ନିଏ ହବ ଏକ୍ସ ପ୍ଲସ୍ 1 ମିଟର। ଆଉ ତ ତମକୁ ତ ଭୂମିର ଦୈର୍ଘ୍ୟ ଦେଇଦେଇଛି ତ୍ରିଭୁଜର ଏସ୍ ସି, ହେଲା, ଏସ୍ ସି ଆମକୁ ଦେଲା 3 ମିଟର। ତ ଲେଖିବ ଏ ବି ସି ସମକୋଣୀ ତ୍ରିଭୁଜରେ, ଆମକୁ ଦେଖ, ଆମେ ଜାଣିଛେ P square plus B square equal to H square, ପିଥାଗୋରାସ୍ ସୂତ୍ର ପକେଇଦେବ। ପିଥାଗୋରାସ୍ ସୂତ୍ରାନୁସାରେ h square equal to P square plus B square। H ଜାଗାରେ ମୁଁ ଲେଖିବି x plus 1 ର ସ୍କୋୟାର ଲେଖିବି, x plus 1 ର square is equal to P ଜାଗାରେ ମୁଁ କେତେ ଲେଖିବି? X ର ସ୍କୋୟାର ପ୍ଲସ୍ b ଜାଗାରେ କେତେ ଲେଖିବି? B ଜାଗାରେ କେତେ ଲେଖିବି? 3 ର ସ୍କୋୟାର। ଆଚ୍ଛା, କିଏ ବୁଝି ନ ପାରୁଛି ମୋତେ କହିବ, ହେଲା। ମୁଁ କର୍ଣ୍ଣ ଜାଗାରେ h ଜାଗାରେ ଲେଖିଲି x plus 1, h square ମାନେ x plus 1 ର ସ୍କୋୟାର, p square, p square ମାନେ ମୁଁ କ'ଣ ଲେଖିବି ନା x ର ସ୍କୋୟାର, b square ଜାଗାରେ ମୁଁ କେତେ ଲେଖିବି? 3 ର ସ୍କୋୟାର। ବୁଝିପାରୁଛେ କି ନାହିଁ? ତ ଦେଖ, x plus 1 ର ହୋଲ୍ ସ୍କୋୟାର ମାନେ a plus b ର ହୋଲ୍ ସ୍କୋୟାର। A plus b ର ହୋଲ୍ ସ୍କୋୟାର ସୂତ୍ର ସମସ୍ତଙ୍କୁ ଜଣା ଅଛି। କୁହ, a plus b ର ହୋଲ୍ ସ୍କୋୟାର ସୂତ୍ର?
Square.
A square plus b square plus 2ab, ହଁ କି ନା? ଇକ୍ୱାଲ୍ ଟୁ ଏପଟେ x square plus 3 ର ସ୍କୋୟାର କେତେରେ?
9.
9। ତ ଦେଖ, ବୋଥ୍ ସାଇଡ୍ରୁ ମୁଁ x ସ୍କୋୟାରକୁ ଉଡ଼େଇ ଦେଇପାରିବି। Plus x square plus x square ଉଡ଼ିଗଲା। ଆଉ ଏପଟେ କିଏ ରହିଲା? 1 ର ସ୍କୋୟାର ହେଉଛି 1 plus 2 into x into 1 ହେଉଛି 2x equal to ଏପଟେ ରହିଲା କେତେ? 9। ଏ ଯେଉଁ ପ୍ଲସ୍ 1ଟା ଅଛି, ଆର ପାଖ ଗଲେ କ'ଣ ହେଇଯିବ?
-1.
ମାଇନସ୍ 1 ହେଇଯିବ। ତାହେଲେ ମୋତେ କୁହ, 2x ର କେତେ ଦୈର୍ଘ୍ୟ ବାହାରିବ? 9 ମାଇନସ୍ 1 ମାନେ 8। ଅର୍ଥାତ୍ 2x equal to ବାହାରିଲା ଆମର 8। ଆଉ x କେତେ ବାହାରିବ? 8 by 2। 8 by 2 କେତେରେ?
4.
4 ସେଣ୍ଟିମିଟର। ବୁଝିପାରିଲେ କି ନାହିଁ? ତ ଆମର x କାହାକୁ ନେଇଥିଲେ? ଏ ବି। ଏ ବି ହେଉଛି ଜଳର ଗଭୀରତା। ଜଳର ଗଭୀରତା କେତେ ବାହାରିଲା? X equal to 4 centimeter। ଇଏ ହେଲା ଆନ୍ସର। ବୁଝିହେଲା କି ନାହିଁ? କରିପାରିବ ଏଭଳିଆ ଯାହା ବି ମ୍ୟାଥମେଟିକ୍ସ ଆସିବ ଦେଖିବ। ତ ଦେଖ, ପିଥାଗୋରାସ୍ ଥିଓରମର କେତେ ବଡ଼ ବଡ଼ ସବୁ ଆପ୍ଲିକେସନ ରହିଛି। ଇଏ ଯୋଉ ଖାଲି ନମୁନା ହିଁ ତମେ ଦେଖିଲ। ଟ୍ରିଗୋନୋମେଟ୍ରିରେ ଆମେ ପିଥାଗୋରାସ୍ ଥିଓରମ ପଢ଼ିଥିଲେ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆଜିର କ୍ଲାସ୍ ଏଇଠି ହିଁ ସାରିବା।